ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି କୁନ୍ଦୁଲି ଘଟଣାରେ କମ୍ପିଛି ରାଜଧାନୀ। ସରକାରଙ୍କ ବିରୋଧରେ ଗର୍ଜନ କରିଛି କଂଗ୍ରେସ। ଏସ୍ଆଇଟି ଗଠନକୁ ବିରୋଧ କରିଛି, ସିଧାସଳଖ କହିଛି ନ୍ୟାୟ ପ୍ରଦାନ କରାଯାଉ, ସିବିଆଇ ତଦନ୍ତ ଦାବି କରୁଛନ୍ତି କଂଗ୍ରେସ। ସେପଟେ ବିଜେପି ବି ଦାବି କରୁଛି ସିବିଆଇ ତଦନ୍ତ ହେଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କୁନ୍ଦୁଲି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେପଟେ କାଉଣ୍ଟର ଆଟାକ୍ କରିଛି ବିଜେଡି, କହୁଛି ଏସବୁ ରାଜନୀତି, ବିରୋଧୀ ରାଜନୀତି କରୁଛନ୍ତି, ଜଣେ ଆତ୍ମହତ୍ୟା କରିସାରିଲା ପରେ ତାକୁ ନେଇ ରାଜନୀତି କରୁଛନ୍ତି। କାରଣ ଯେଉଁ ଏସ୍ଆଇଟି ଗଠନ କରାଯାଇଛି ସେଟା କୋର୍ଟଙ୍କ ତତ୍ତ୍ୱାବଧାନରେ, କୋର୍ଟଙ୍କ ମନିଟରିଂରେ ସେଟା ଇନକ୍ୱାରି ହେବ ଏବଂ ଏଇ ଇନକ୍ୱାରିରୁ ହିଁ ନ୍ୟାୟ ମିଳିପାରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଏ ତମାମ ପ୍ରଶ୍ନ ଭିତରେ ପ୍ରକୃତରେ ନ୍ୟାୟ କେମିତି ମିଳିବ ଆଉ କିଭଳି ଭାବେ ମିଳିବ କୁନ୍ଦୁଲି ପୀଡ଼ିତା ଯିଏ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ଆଜି ଆମର ଅଛି ପ୍ରାଇମ୍ ଡିବେଟ୍ର ଟପିକ୍ କୁନ୍ଦୁଲି କଳି। କାରଣ କଳି ଏଇଥିପାଇଁ, କାରଣ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, ବିଭିନ୍ନ ସମୟରେ ଲାଗି ରହିଛି। କିନ୍ତୁ ପ୍ରକୃତରେ ନିର୍ଯାସ କ'ଣ, ଏହାର ନିଷ୍କର୍ଷ କ'ଣ, କିଭଳି ତଦନ୍ତ ହେଲେ ନ୍ୟାୟ ମିଳିପାରିବ, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। କାରଣ ଏ ନେଇ କିଛି କ୍ଲାରିଟି ଏପର୍ଯ୍ୟନ୍ତ ଆସୁନି। ବିଭିନ୍ନ ସମୟରେ ପ୍ରଥମେ ରାଜ୍ୟ ପୁଲିସ କଥା କୁହନ୍ତୁ, ତାପରେ କ୍ରାଇମ୍ ବ୍ରାଞ୍ଚ, ତାପରେ ନ୍ୟାୟିକ ତଦନ୍ତ ଏବଂ ଏବେ ଏସ୍ଆଇଟି କଥା କହୁଛନ୍ତି। ତ ଏ ତମାମ ପ୍ରଶ୍ନକୁ ନେଇ ଆମେ ଆଜି ଡିବେଟ୍ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ମୋ ସହିତ ଅଛନ୍ତି ବିଜେଡି ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଗର୍ଜନ କଲେ ଏଇଠି, ଆପଣ ଡିମାଣ୍ଡ କଲେ ନ୍ୟାୟ ମିଳୁ। ପ୍ରକୃତରେ ନ୍ୟାୟର ସଂଜ୍ଞାଟା କ'ଣ, ମାନେ କଂଗ୍ରେସ କ'ଣ ଚାହୁଁଛି, ନ୍ୟାୟ କେମିତି ମିଳିବ ପୀଡ଼ିତାଙ୍କୁ, କ'ଣ କଲେ ନ୍ୟାୟ ମିଳିବ?
ଦେଖନ୍ତୁ, କୁନ୍ଦୁଲିର ପୀଡ଼ିତା ନ୍ୟାୟ ନ ପାଇ ଶେଷକୁ ଆତ୍ମହତ୍ୟା କଲା। ଦୀର୍ଘ 100 ଦିନର ତାର ଦୁଷ୍କର୍ମ ପରେ ଏବଂ ନ୍ୟାୟ ପାଇଁ ଅପେକ୍ଷା କଲା ପରେ ସେ ଆଜି ଆତ୍ମହତ୍ୟା କରିବା ପାଇଁ ଜାନୁଆରୀ 22 ତାରିଖରେ ବାଧ୍ୟ ହେଲା। ଆଜି ସରକାର କ'ଣ କରିଛନ୍ତି ନା, ଗୋଟେ ଏସ୍ଆଇଟି କୋର୍ଟ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଗଠନ କରିବାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେଇ ନିଷ୍ପତ୍ତି ଯଦି ସରକାର ନେଇପାରିଥାନ୍ତେ ଦୁଷ୍କର୍ମ ପରେ, ତାହେଲେ ହୁଏତ ଗୋଟେ ଜୀବନ ରକ୍ଷା, ଅମୂଲ୍ୟ ଜୀବନ ରକ୍ଷା ପାଇ ପାରିଥାନ୍ତା। ସେତିକ କଲେ ନାହିଁ।
ମାନେ ସେତେବେଳେ ଏସ୍ଆଇଟି ହେଇଥିଲେ ଏଇଟା ହେଇପାରିଥାନ୍ତା, ରକ୍ଷା କରି ହେଇପାରିଥାନ୍ତା।
କିନ୍ତୁ ନା, ଗୋଟେ ନ୍ୟାୟ ଯେତେବେଳେ ମାଗୁଛି ଏବଂ ବାରମ୍ବାର କରାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ସରକାର ଡିକ୍ଲାର କଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ମଧ୍ୟ ଡିଜି ଷ୍ଟେଟମେଣ୍ଟ ଦେଲେ ଦୁଷ୍କର୍ମ ହେଇନାହିଁ, ଏଚ୍ଆର୍ସି ତାଙ୍କର ଏଡିଜେ କହିଲେ ଯେ ଦୁଷ୍କର୍ମ ହେଇନାହିଁ। କିଭଳି ଭାବରେ ସେ ଜାଣିଲେ? ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ।
ନାଇଁ, ଆପଣ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଥିଲେ, ହଁ,
ତଦନ୍ତ ଅପେକ୍ଷା ନ କରି ଆଜି ରାଜରାସ୍ତାକୁ ଆମେ ସେଥିପାଇଁ ବାଧ୍ୟ ହେଇକି ଓହ୍ଲେଇଲୁ ଯେ ଯେଉଁଭଳି ନାରୀ ସୁରକ୍ଷା ବିପନ୍ନ ହେଇଛି ଓଡ଼ିଶାରେ ଏବଂ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କୁନ୍ଦୁଲିର ନ୍ୟାୟଟାକୁ ବାହାର କରିବା ପାଇଁ।
ମାନେ ନ୍ୟାୟଟା ମାନେ କ'ଣ ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ନ୍ୟାୟଟାକୁ ଆମେ ଦାବି କରିଛୁ ଯେ ସିବିଆଇ ତଦନ୍ତ ହେଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନାରୀ ସୁରକ୍ଷାରେ ଏସ୍ଆଇଟି କଥା କ'ଣ ହେଉଛି? ଏସ୍ଆଇଟି ତ ଏବେ ଆସିଛନ୍ତି।
ଏସ୍ଆଇଟିର ଉପରେ ଆପଣ ଜାଣିଛନ୍ତି କ'ଣ ହବ, କେମିତି ହବ, ଗଠନ ହବ, ଆପଣ ଜାଣିଛନ୍ତି?
ଦେଖନ୍ତୁ, ଗଠନ ହେବ, ବର୍ତ୍ତମାନ କୋର୍ଟକୁ ଦିଆଯାଇଛି, କୋର୍ଟ ତାର କୋର୍ଟର ପରିସର ଭିତରେ ରହିଛି ଏବଂ କୋର୍ଟ ନିଶ୍ଚିତ ଭାବରେ ଏସ୍ଆଇଟି ସରକାର କଲେ କାହିଁକି?
ଏଥିରେ ଭରସା ନାହିଁ, କିନ୍ତୁ ସିବିଆଇ ଉପରେ ଆପଣ ଭରସା ଅଛି, ଏସ୍ଆଇଟି ଉପରେ ଭରସା ନାହିଁ। ହଁ,
ପରୋକ୍ଷ ଭାବରେ ସରକାର ମାନିଛନ୍ତି ବର୍ତ୍ତମାନ ଯେ ଏଇଭଳି ଦୁଷ୍କର୍ମ ହେଇଛି, ସେଥିପାଇଁ ଆମେ ଏସ୍ଆଇଟି କରିବା ପାଇଁ ବାଧ୍ୟ ହେଲୁ।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ବିଭିନ୍ନ ଦାବି କରାଗଲା ରାଜନୈତିକ ଦଳରୁ, କଂଗ୍ରେସ ଦଳରୁ ମୂଳରୁ ଦାବି କରାଯାଇଛି ଏବଂ
ହୁଁ ନାଇଁ, ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ଯଦି ସେତେବେଳେ ଏସ୍ଆଇଟି ଗଠନ ହେଇଥାନ୍ତା ତାହେଲେ ହୁଏତ ପୀଡ଼ିତା ଆତ୍ମହତ୍ୟା କରିନଥାନ୍ତେ। ଯଦି ସେତେବେଳେ ଏସ୍ଆଇଟିର ସ୍ୱାଗତ କରୁଥିଲେ ତାହେଲେ ଏବେ ଏସ୍ଆଇଟିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ନିଶ୍ଚୟ ଆମେ ସ୍ୱାଗତ କରୁନୁ।
ଆପଣ ନିଜେ କହୁଛନ୍ତି ଏସ୍ଆଇଟି ଗଠନ ହେଇଥିଲେ ଆତ୍ମହତ୍ୟା କରିନଥାନ୍ତା, ତାମାନେ ସେତେବେଳେ ଯଦି ଭରସା ରହୁଛି ଏତେବେଳକୁ ଆପଣ ଭରସା ରହୁନି କେମିତି?
ଆମେ ଦେଖନ୍ତୁ ନା, ଆମେ ତଦନ୍ତ ସରକାରଙ୍କର ତଦନ୍ତ ପ୍ରକ୍ରିୟାକୁ ଆମେ ସ୍ୱାଗତ କରୁଛୁ ସବୁବେଳେ। ତେଣୁ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ସେଥିରେ ଆମର, ଶୁଣନ୍ତୁ, ସେଥିରେ ଆମର ସନ୍ଦେହ ଆସିଲା।
କିନ୍ତୁ ସିବିଆଇ ଉପରେ ଆପଣଙ୍କର ଭରସା ରହୁଛି, ସିବିଆଇ ଉପରେ ଭରସା ଅଛି।
କାହିଁକି ସନ୍ଦେହ ଆସିଲା ନା, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସରକାର ନିର୍ଦ୍ଦେଶ ଦେଲେ, ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଏପର୍ଯ୍ୟନ୍ତ ସରିନି, ତା ରିପୋର୍ଟ ଆସିନି।
ହଁ,
କିନ୍ତୁ ଆପଣଙ୍କର ମନେ ପକାନ୍ତୁ, କିନ୍ତୁ ଦେଖନ୍ତୁ ଆଜ୍ଞା, ନାଇଁ ମୁଁ କହିସାରେ, ଏଚ୍ଆର୍ସିର ଏଡିଜେ କହିଲେ ଦୁଷ୍କର୍ମ ହେଇନାହିଁ, ଡିଜି କହିଲେ ଦୁଷ୍କର୍ମ ହେଇନାହିଁ, ତାହା କ'ଣ ପ୍ରଭାବିତ କରିବନି କ୍ରାଇମବ୍ରାଞ୍ଚ ଇନକ୍ୱାରି କି?
କିନ୍ତୁ ସିବିଆଇ କଲେ ସାଙ୍ଗେ ସାଙ୍ଗେ ଆସିଯିବ ରିପୋର୍ଟ। ହଁ, ହୁଁ ହୁଁ
ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି ସରକାର କରିଛନ୍ତି, ତାର ତଦନ୍ତ ପ୍ରକ୍ରିୟା ସରିନି, ଦେଖନ୍ତୁ ସରିନି, କିନ୍ତୁ ତାରି ଭିତରେ ଏମାନେ ଯେତେବେଳେ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ପୋଲିସ ଡିଜି ଦେଲେ ଏବଂ ତାଙ୍କର ଏଚ୍ଆର୍ସିର ଏଡିଜେ ଦେଲେ, ଆଡିସନାଲ ଡାଇରେକ୍ଟର ଜେନେରାଲ ଦେଲେ, ବାରମ୍ବାର ଶୁଣନ୍ତୁ, ବାରମ୍ବାର କହିବା ପାଇଁ ଆମେ ବାଧ୍ୟ ହେଉଛୁ କାହିଁକି ନା ନ୍ୟାୟକ ଶୁଣନ୍ତୁ, ସିବିଆଇ ଉପରେ, ସିବିଆଇ ଯେତେବେଳେ ସଂସ୍ଥା ରହିଛି,
ନାଇଁ, ସିବିଆଇ ଉପରେ ଆପଣଙ୍କର ପୁରା ଭରସା ଅଛି। ହଁ, ନାଇଁ ନାଇଁ, ଆପଣ ସେଇ କଥା ବାରମ୍ବାର କହୁଛନ୍ତି, ସେଇ କଥା। ନାଇଁ, ଆପଣ ମତେ କୁହନ୍ତୁ, ଆପଣ ସିବିଆଇ ଉପରେ ଆପଣଙ୍କର ଭରସା ଅଛି କି?
ନାଇଁ, ସେଇ ଚିଟ୍ ଫଣ୍ଡର ଇନକ୍ୱାରି କରୁଛି ସିବିଆଇ, ସେତେବେଳେ ଆପଣଙ୍କର ଭରସା ପାଉନି, କିନ୍ତୁ ଏବେ ପୁରା ଭରସା ଆପଣଙ୍କର ପାଇବ ସେଠି।
ଶୁଣନ୍ତୁ ଶୁଣନ୍ତୁ, କିଏ କହିଲା ଭରସା ପାଉନି?
ଆପଣ ନିଜେ ବିଭିନ୍ନ ସମୟରେ ଅଭିଯୋଗ ଆଣୁଛନ୍ତି, ଆପଣ କହୁଛନ୍ତି କେନ୍ଦ୍ର ପ୍ରଭାବିତ କରୁଛି।
ସିବିଆଇ ନା, ସିବିଆଇ ଦ୍ୱାରା ତଦନ୍ତ ହଉ।
ହଁ,
ଏବଂ ଆଜିର ମୁଖ୍ୟ ଦାବି ଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାରେ ସେ ବିଫଳ ହେଇଛନ୍ତି, ଗୋଟିଏ ଅମୂଲ୍ୟ ଜୀବନ ରକ୍ଷା କରିପାରିନାହାନ୍ତି, ସେଥିପାଇଁ ସେ ଷ୍ଟେପ୍ ଡାଉନ୍ କରନ୍ତୁ।
ଠିକ୍ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଇ କଥା କହିଛନ୍ତି ଯେ ସିବିଆଇ ତଦନ୍ତ ହେଉ, କିନ୍ତୁ କିଛି ଦିନ ଆଗରୁ ସେ ନିଜେ ହିଁ ଏଇଠି କହୁଥିଲେ ଯେ ଯଦି ସତ୍ସାହସ ଅଛି ଏସ୍ଆଇଟି ଗଠନ କରନ୍ତୁ ରାଜ୍ୟ ସରକାର। ରାଜ୍ୟ ସରକାର ତ ଏସ୍ଆଇଟି ଗଠନ କରିବା ପାଇଁ ଘୋଷଣା କଲେ, ପୁଣି ସିବିଆଇ କଥା ଆସିଲା କାହିଁକି?
ନାଇଁ, ଆପଣ ଦେଖନ୍ତୁ,
ହୁଁ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଦିନରୁ କହିଛନ୍ତି ଯେ ଇଏ ଓଡ଼ିଶାର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଏଠି ଦଳିତ ବାଳିକାଟିକୁ ନ୍ୟାୟ ପାଇପାରିଲା ନାହିଁ।
ହୁଁ ହୁଁ
ରାଜ୍ୟର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ତାଙ୍କର ଡିଜି ପୀଡ଼ିତାକୁ ପଇସା 90,000 ଟଙ୍କା ଯାଚିଲେ, ଏକଥା ଗଣମାଧ୍ୟମରେ ପୀଡ଼ିତା କହିଛି, ତାହା ମଧ୍ୟ କହିଲେ।
ହୁଁ
6-6ଟି ଇନକ୍ୱାରି ହେଇସାରିଲାଣି। ଏଇଠି ପ୍ରତାପ ବାବୁ ଅଛନ୍ତି, ଜୁଡ଼ିସିଆଲ ଇନକ୍ୱାରି ଘୋଷଣା ହେଲା, ଆଉ କ'ଣ ଦରକାର ବୋଲି କହୁଥିଲେ।
ହୁଁ ହୁଁ
ତ ମୁଁ ଏଇଠି ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଜୁଡ଼ିସିଆଲ ଇନକ୍ୱାରି ତ ସବୁ ପ୍ରବକ୍ତା ସମସ୍ତେ କହିଲେ, କୋଉ ସ୍ଥିତିରେ ମୁଖ୍ୟମନ୍ତ୍ରୀ ପୁଣି SIT କଥା କହିଲେ?
ହୁଁ ହୁଁ
ତ କଥାଟିର ଆପଣ ଦେଖନ୍ତୁ, ସରକାର ନିଜ ଜାଲରେ ଛନ୍ଦି ହେଉଛନ୍ତି।
ତାମାନେ ଆପଣ ଚାହୁଁଛନ୍ତି ଜୁଡ଼ିସିଆଲ ଇନକ୍ୱାରି ଚାଲୁ, ଏସ୍ଆଇଟି ଗଠନ ନ ହଉ? ହଁ, ହୁଁ
ସରକାର ପରୋକ୍ଷ ଭାବରେ ସ୍ୱୀକାର କରିସାରିଲେଣି।
ହୁଁ ନାଇଁ, ଆପଣମାନେ ବା ବାରମ୍ବାର ଡିମାଣ୍ଡ କଲେ ତଦନ୍ତ ହଉଛି।
ସରକାର ମାନେ ଆମେ ଡିମାଣ୍ଡ କଲୁ ବାଳିକା ନ୍ୟାୟ ପାଉ। ଶୁଣନ୍ତୁ, ସାମ୍ବିଧାନିକ ଦୃଷ୍ଟିକୋଣରୁ ସରକାର ଯେଉଁଭଳି ଭାବରେ ଇଏ କୁନ୍ଦୁଲି ପୀଡ଼ିତା ସସ୍ମିତାକୁ ଯେଉଁ ବ୍ୟବହାର ପ୍ରଦର୍ଶନ କଲେ, ତାର କାରଣ ଆପଣ ସମସ୍ତ ଗଣମାଧ୍ୟମରେ ପ୍ରଚାରିତ ହେଇଛି, ଲୋକ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଆପଣ ତାଙ୍କୁ ଯଦି ସିଏ ଏଫଆଇଆର ହେଲା, ଇଏ ଦେଖନ୍ତୁ,
ଶ୍ରୀଯୁକ୍ତ ମହାନ୍ତି, ଆପଣ ବି ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ନାଁ ନେଇକି ଆପଣ ବି ଗୋଟେ ଭୁଲ କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ଆପଣ ଦେଖନ୍ତୁ, ଆପଣ ଏଫଆଇଆର ହେଲା, ତାର ଆଇନଗତ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍ ଆକ୍ଟରେ ଆପଣଙ୍କର ଯାହାର ମାଇନର ଗାର୍ଲ ଏଫଆଇଆର ହେଉଛି, ତାକୁ ଆପଣ 4,50,000 ଟଙ୍କା ଦବା କଥା।
ହଁ, ହୁଁ ହୁଁ ହୁଁ
ରାଜ୍ୟ ସରକାର ସେ କଥା ମଧ୍ୟ ଭୁଲି ଯାଇଛନ୍ତି। SC ST ଡିପାର୍ଟମେଣ୍ଟର ସେକ୍ରେଟାରୀ ତା ଘରକୁ ଯାଇନାହାନ୍ତି, ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ ଯାଇନାହାନ୍ତି।
ହୁଁ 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 ଆପଣମାନେ ସବୁ ଯାଇଥିଲେ,
ତ ମୋର କହିବା କଥା ହେଉଛି, ଇଏ ଗୋଟିଏ ଦଳିତ ବାଳିକା ପ୍ରତି କିଏ ଅନ୍ୟାୟ କରିଛନ୍ତି?
ଆପଣମାନେ ବାରମ୍ବାର ଯାଇଥିଲେ ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ ବାରମ୍ବାର ଯାଇଥିଲେ।
ଆପଣ, ମୁଁ କହୁଛି ସରକାର ଦାୟିତ୍ୱ ନେଇଛି, 4.5 କୋଟି ଓଡ଼ିଆ
ହଁ, କିନ୍ତୁ ଆପଣମାନେ ବାରମ୍ବାର ଯାଇକି ତାକୁ କ'ଣ ଘଟିଲା, କ'ଣ ଘଟିଲା, କ'ଣ ଘଟିଲା, ଏଇଟା ପ୍ରଶ୍ନ ପଡୁନଥିଲା?
ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଉନାହାନ୍ତି।
ଶ୍ରୀଯୁକ୍ତ ଦେବ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ହଉ।
ଆଜି ଯାହା ତାର ନାଇଁ, ଆପଣ
ସିବିଆଇ ତଦନ୍ତ ନିର୍ଦ୍ଦେଶ କାହିଁକି ଦେଲେନି?
ଦେଖନ୍ତୁ, ତାର ଯୋଉ ଅଧିକାର ଅଛି, ଯୋଉ ଅଧିକାର ବଳରେ ତାକୁ, ଯୋଉ ଅଧିକାର ବଳରେ ଯେତେବେଳେ ହ୍ୟୁମାନ ରାଇଟ୍ସ କମିଶନ କହିଲେ ତାଙ୍କୁ 50,000 ଟଙ୍କା ଦେଲେ, ତ ତାର ଯୋଉ ନ୍ୟାୟିକ ହକ୍ ଅଛି ତାକୁ ପଇସା ଦେଲେ ନାହିଁ, SC ST secretary ଗଲେ ନାହିଁ, ମନ୍ତ୍ରୀ ଗଲେ ନାହିଁ, ସମବେଦନା ବିଲକୁଲ ନାହିଁ, ସମ୍ବେଦନଶୀଳ ସରକାର ନୁହେଁ।
ହୁଁ ହୁଁ ନିହାତି। ଶ୍ରୀଯୁକ୍ତ ଦେବ, ଫେରିବେ। ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ।
ମାନ୍ୟବର ଭାରତୀୟ ଜନତା ପାର୍ଟିର ଉପସଭାପତି ଏବଂ ପ୍ରବକ୍ତା ଏବଂ କଂଗ୍ରେସର ପ୍ରବକ୍ତା ଯେଉଁ କଥାଟା କହିଲେ, ସମ୍ପୂର୍ଣ୍ଣ ଭାବରେ ନିଜ କଥାକୁ ନିଜେ କାଟି ଚାଲିଛନ୍ତି। ପ୍ରଥମ ଯେଉଁ କଥା କହୁଛନ୍ତି ବିଜୁ ଜନତା ଦଳ ବା ସରକାରରୁ କେହି ଯାଇନାହାନ୍ତି, ଭୁଲ କଥା। ବିଷ୍ଣୁ ଦାସଙ୍କ ନେତୃତ୍ୱରେ ଯାଇଥିଲେ ସେଠିକି ଏବଂ ପୀଡ଼ିତାକୁ ଭେଟିଛନ୍ତି, ତାଙ୍କ ଘରେ ମଧ୍ୟ ଭେଟିକି ସମସ୍ତ କଥା ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମରେ ମଧ୍ୟ ସେ କଥା ଆସିଛି, ଲୁଚିବାର କୌଣସି କାରଣ ନାହିଁ। ଏକ, ଯେତେବେଳେ ଇନଭେଷ୍ଟିଗେସନ ଚାଲିଲା ଏବଂ ଇନଭେଷ୍ଟିଗେସନ ଚାଲିବା ଭିତରେ ଯେତେବେଳେ ଜଣେ ପୁଲିସ କର୍ତ୍ତୃପକ୍ଷ ମନ୍ତବ୍ୟ ଦେଲେ କି ନା ରେପ୍ ହେଇନାହିଁ, ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଡ଼ିସିଆଲ ଇନକ୍ୱାରି କଥା କହିଲେ, କାହିଁକି କଥାରୁ ଦି କଥା ହେଇଗଲା।
ହୁଁ ହେଇନି। ହୁଁ ହୁଁ
କାହିଁକି ଦି କଥା ହେଲା? ତେଣୁ ଜୁଡ଼ିସିଆଲ ଇନକ୍ୱାରି କଥାଟା ବଢ଼ା ହେଇଗଲା।
ହୁଁ
କିନ୍ତୁ ଇନ୍ the mean time ପୀଡ଼ିତା ଆତ୍ମହତ୍ୟା କଲେ। ଆର୍ ଆତ୍ମହତ୍ୟା କଲା ଭିତରେ ଯେଉଁ କଥାଟା ଉଠୁଛି, କଥା ସମ୍ବେଦନଶୀଳ ହେଇନାହିଁ ବୋଲି ଯେଉଁ କଥା କହୁଛନ୍ତି ସରକାର, ଏ କଥା ନୁହେଁ। କ୍ରାଇମବ୍ରାଞ୍ଚ ତଦନ୍ତଠୁ ଆରମ୍ଭ କରିକି ଜୁଡ଼ିସିଆଲ ଇନକ୍ୱାରି ପର୍ଯ୍ୟନ୍ତ କଥା ଗଲେ। ଏବଂ ଏଠି ସବୁଯାକ ବିଡ଼ମ୍ବନାର କଥା ହେଉଛି, ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କଥାଟାକୁ ଏଭଳି ଭାବରେ ପୁଟଅପ୍ କରୁଛନ୍ତି ଗଣମାଧ୍ୟମରେ କି ରାଜ୍ୟ ସରକାରକୁ କିଛି ଲୁଚେଇବାର ଅଛି। ମୁଁ ଆରମ୍ଭରୁ କାଟାଗୋରିକାଲି କହିଛି, ରାଜ୍ୟ ସରକାରକୁ କାହାକୁ ଲୁଚେଇବାର ନାହିଁ କି ନା ଏଠି ଆମ ଦଳର କୌଣସି ସଭ୍ୟ ବା କର୍ମକର୍ତ୍ତା ଦ୍ୱାରା ସମ୍ପୃକ୍ତ ଅଛନ୍ତି ନା ରାଜ୍ୟ ସରକାରଙ୍କର ପୁଲିସ ଦ୍ୱାରା ସମ୍ପୃକ୍ତ ଅଛି। ୟା ଦ୍ୱାରା ଯେଉଁ ଏରିଆରେ ଘଟଣା ଘଟିଛି ସେଠି ବିଏସ୍ଏଫ୍ କୋବ୍ରା କଥା ଥାଏ। ତେଣୁକରି ଯଦି ଓଡ଼ିଶା ରାଜ୍ୟ ସରକାର ଯେଉଁଟା ଯାଞ୍ଚ କରୁଛି, ତାପରେ ଯଦି ମାନେ ଭାରତୀୟ ଜନତା ପାର୍ଟି, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ସେଟା ପ୍ରମାଣିତ ହେଇଯାଇଛି ଆଜ୍ଞା।
କିନ୍ତୁ ବିଷ୍ଣୁ ଦାସ ଆସି କହିଲେ ଏସଓଜି ଯବାନ କରିଛନ୍ତି ବୋଲି। ହଁ,
ଯେଉଁଟା ବିଷ୍ଣୁ ଦାସ କହିଲା ପରେ ମଧ୍ୟ ପ୍ରମାଣିତ ସେ ଏରିଆ କାର ଏବଂ କିଏ ସେଠି ଏରିଆ ଅପରେସନ କରିଥିଲେ।
ନାଇଁ, ସେ ପା ଆପଣ କହିଲେ ପା ଆପଣଙ୍କ ଦଳ ସେବା
ନାଇଁ, ଦୋଷୀ ତ
ମୁଁ କହୁଛି ଆଜ୍ଞା,
ଯାଇଥିଲେ।
ଦଣ୍ଡ ପାଇବା ଦରକାର।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ମୁଁ ଆସୁଛି, ଆପଣ ସମସ୍ତ ପ୍ରଶ୍ନର ଉତ୍ତରଟା ଦେଉଛି।
ହଁ ହଁ,
ଯେଉଁ କଥା ବିଷ୍ଣୁ ଦାସ କହିଲେ ମଧ୍ୟ ତାପରେ ମଧ୍ୟ ସେଟା ଇନକ୍ୱାରି କରି ସ୍ପଷ୍ଟ କରାଗଲା ସେଠି କୋବ୍ରା ଆଉ ବିଏସ୍ଏଫ୍ ବାଲା ହିଁ ଲାଷ୍ଟ ଦେଢ଼ ମାସ ହେବ।
ତାମାନେ ବିଷ୍ଣୁ ଦାସ ତଦନ୍ତ ଠିକ୍ ସେ କରିନଥିଲେ।
ଗୋଟେ ମିନିଟ୍ ଆଜ୍ଞା, ନା ସେ କ'ଣ ଯାହା ବୁଝୁଥିଲେ ସେ କହିଲେ।
ହଁ,
ତ ଇନ୍ ଦ ମିନ୍ ଟାଇମ୍ ଆପଣଙ୍କ ସହିତ ମୁଁ କହିଲି ଯଦି ବିରୋଧୀ ଦଳଙ୍କର ୟା ଉପରେ ମତ ପାଉନି ଏବଂ ଯେହେତୁ କେନ୍ଦ୍ର ଫୋର୍ସେସ୍ ୟା ଦେହରେ ଇନଭଲ୍ଭ ଅଛନ୍ତି, ହୋମ୍ ମିନିଷ୍ଟର ଚାହିଁଲେ କରିପାରିବେ।
ହୁଁ ହୁଁ
ଯାହାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଖଣ୍ଡନ କରି ବଡ଼ ଉକ୍ତି ରଖିଲେ କୋଉଠି ତାଙ୍କ ପ୍ରେସ୍ କନଫରେନ୍ସରେ ଗତ ରବିବାରରେ କି ଯଦି ଏମିତି କୌଣସି କେସ୍ ଭାରତବର୍ଷରେ ହେଇଥାଏ ତାହେଲେ ମୁଁ ଇସ୍ତଫା ଦେଇଦେବି।
ହୁଁ ହୁଁ ହୁଁ
ଆଜ୍ଞା ଟିକେ ପାଖରେ ତାଙ୍କରି ଶାସିତ ଛତିଶଗଡ଼ ରାଜ୍ୟ ସରକାର ଟିକେ ପଚାରନ୍ତୁ, ଏଇଭଳି କେତେଟା କେସ୍ ତଦନ୍ତକୁ ଯାଇଛି ଡାଇରେକ୍ଟଲି ଏବଂ ଏଇଭଳି ଏକ ରେପ୍ କେସ୍ ଆମ ଦାନ୍ତେୱାଡ଼ାରେ ଏବଂ କାଶ୍ମୀରରେ ଅନେକ ଥର ଯାଉଛି ଏଇଭଳି କେସ୍।
ହୁଁ ହୁଁ ହୁଁ
ଏକରେ ଦୁଇରେ ନିଜେ କେନ୍ଦ୍ରମନ୍ତ୍ରୀ କହିଲେ ସତ୍ସାହସ ଯଦି ଏସ୍ଆଇଟି କର, ଏବଂ ଏସ୍ଆଇଟି କେବଳ ରାଜ୍ୟ ସରକାର ଦ୍ୱାରା ମନୋନୀତ ନୁହେଁ, କୋର୍ଟ ତତ୍ତ୍ୱାବଧାନରେ ମନୋନୀତ ଏସ୍ଆଇଟି, ଯେଉଁଟାକି ସର୍ବାଧିକ ନିରପେକ୍ଷ ହେବ ନିଶ୍ଚିତ ଭାବରେ।
ହୁଁ ହୁଁ ମାନେ କୋର୍ଟ ମନିଟରିଂ କଲେ ଅବାଧ ନିରପେକ୍ଷ ହେବ ତାମାନେ ସୁପ୍ରିମକୋର୍ଟଙ୍କ ମନିଟରିଂରେ ସିବିଆଇ ଚିଟଫଣ୍ଡ ତଦନ୍ତ କରୁଛି, ସିବିଆଇ ତ ଅବାଧ ନିରପେକ୍ଷ ହେଉଛି?
କାହିଁ କୋର୍ଟ ଯେଉଁଭଳି ଆଜ୍ଞା ତେଣୁ ସିବିଆଇକୁ ଦେଇଛନ୍ତି ନା, ସେଇଟା ଆମେ କହୁଛୁ ସିବିଆଇ କଥା ଉଠାଉନୁ, ଆମେ କୋର୍ଟକୁ ଦଉଛୁ ଆଜ୍ଞା, ସୁପ୍ରିମକୋର୍ଟ କରୁଛି ଆଜ୍ଞା।
ହଁ, ନାଇଁ ଆପଣ ନାଇଁ, ସେଇଟା ସୁପ୍ରିମକୋର୍ଟ ମନିଟର କରୁଛି ନା, ତାମାନେ ସେଇଟା ବି ଅବାଧ ନିରପେକ୍ଷ ହେଉଛି, କିନ୍ତୁ ଆପଣ ତ କୋଶ୍ଚିନ୍ ଉଠାଉଛନ୍ତି ସିବିଆଇକୁ ନେଇକି, ତ ଏଇଟା କେମିତି ହବ ଅବାଧ ନିରପେକ୍ଷ?
ଆଜ୍ଞା ଏଇଥିପାଇଁ ମୁଁ କହୁଛି ଆଜ୍ଞା, ସେଟା ଆପଣ ହାଇକୋର୍ଟ ଉପରେ ଛାଡ଼ନ୍ତୁ, ଆପଣ ଆମେ କାହିଁ ଏଠି ବିଚାର କରିବା ଆଜ୍ଞା।
ହଁ, ନାଇଁ, ଆପଣ ଅଭିଯୋଗ ଆଣୁଛନ୍ତି ନା ସିବିଆଇ ଏଗେନଷ୍ଟରେ?
ଶୁଣ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ। ଆମେ ହାଇକୋର୍ଟକୁ ଦଉଛୁ କି ଆଜ୍ଞା ଆପଣଙ୍କ ତତ୍ତ୍ୱାବଧାନରେ କଥାର ଗୁରୁତ୍ୱଟାକୁ ଦେଖିକି ଆପଣ ତତ୍ତ୍ୱାବଧାନରେ ଏଠି ଇନକ୍ୱାରି କରନ୍ତୁ।
ହୁଁ
ହାଇକୋର୍ଟ ତାଙ୍କ ତତ୍ତ୍ୱାବଧାନରେ କରିବେ, କିଭଳି ଭାବରେ କରିବେ ସେଟା ହାଇକୋର୍ଟ ନିଷ୍ପତ୍ତି ନେବ। ଏକ ଯେଉଁ କଥା ଚିଟଫଣ୍ଡ କଥା କହିଲେ, ସୁପ୍ରିମକୋର୍ଟ ଆପଏଣ୍ଟ କଲା କାହାକୁ?
ହୁଁ ହୁଁ
ସିବିଆଇକୁ।
ହୁଁ
ମୋତେ ଆପଣ କହୁନାହାନ୍ତି 4 ବର୍ଷ ହେଲା ସିବିଆଇ କ'ଣ ନେଲାଣି?
ହୁଁ ସେୟା ତ ମୁଁ କହୁଛି ଆଜ୍ଞା। ମୁଁ ସେଇ ତ ଯଦି ସେଠି ସିବିଆଇକୁ ନେଇକି କୋଶ୍ଚିନ୍ ଆସୁଛି, ତାହେଲେ ଏଇ ଯୋଉ ଏସ୍ଆଇଟିକୁ ନେଇକି କୋଶ୍ଚିନ୍ କାହିଁକି ଆସିବନି?
ସେଟା ଆପଣ ସେ ଦୁଇ ଜଣଙ୍କୁ ପଚାରନ୍ତୁ। ସେଟା ଭାରତୀୟ ଜନତା କାହିଁକି ଏସ୍ଆଇଟି କ୍ୱେଶ୍ଚନ ଆସିବ?
ତାହେଲେ ଆପଣ ସିବିଆଇକୁ ନେଇକି ଡାଇରେକ୍ଟ ଯଦି ବିରୋଧୀ ଦାବି କରୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଏସ୍ଆଇ ନାଇଁ ନାଇଁ, ଏସ୍ଆଇଟିକୁ ଏଇଥିପାଇଁ କ୍ୱେଶ୍ଚନ ଆସିବ ନାହିଁ।
ହଁ ହଁ
SIT will be done in the purview of the High Court.
ହଁ,
ତାମାନେ ତାହେଲେ ଆପଣ ଜୁଡ଼ିସିଆଲ ସିଷ୍ଟମର ବିଶ୍ୱାସ ନାହିଁ
ନା ସେଇଟା ବି ତ ସୁପ୍ରିମକୋର୍ଟ ମନିଟରିଂରେ ହେଉଛି, ସେଥିରେ ବି ଗୋଟେ ଏସ୍ଆଇଟି ଅଛି।
ଆଜ୍ଞା। ତ ସୁପ୍ରିମକୋର୍ଟ ଆଜ୍ଞା ଶୁଣନ୍ତୁ, ସୁପ୍ରିମକୋର୍ଟ ଉପରେ କଥାଟା ଉଠିଲା ନାହିଁ, କଥାଟା ଉଠିଲା ଯୋଉ ଏଜେନ୍ସିକୁ ସେ ଦେଲେ।
ହଁ,
ଯଦି ହାଇକୋର୍ଟ ଯଦି କହିବ ସିବିଆଇ କରୁ, ଶୁଣନ୍ତୁ ଆଜ୍ଞା, ହାଇକୋର୍ଟ ଯଦି ସିବିଆଇକୁ ଆମେ ପ୍ରତିବାଦ କରିବୁ।
ନାଇଁ ଆପଣ ନାଇଁ ଆପଣ ଯୋଉ ଏସ୍ଆଇଟିଟା ଗଠନ କରିବେ ସେଇଟା ତ ଓବିୟସଲି ଓଡ଼ିଶା ପୁଲିସ କରିବେ।
ଆମେ କରୁନୁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ଆମେ କରୁନାହୁଁ, ଆମେ କରୁନାହୁଁ।
ଯଦି ହାଇକୋର୍ଟ ମନା କଲେ ଏସ୍ଆଇଟି ଆମେ
ହାଇକୋର୍ଟ ମନା କଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାକୁ ଆମେ ଆଗରେ ଡିବେଟ୍ କରି ଏଠି କାହିଁ ସାଥ ଦଉଛନ୍ତି?
ନା ସେଇଟା ବି ଗୋଟେ ଅପସନ୍ ଆଜ୍ଞା, ସେଇଟା ଗୋଟେ ଅପସନ୍ ଯଦି ମନା କଲେ।
ଆର୍ ବି ଦ ଲ? ନାଇଁ ନାଇଁ ନା, ଇଟ୍ ମାଇଟ୍ ବି ଆଜ୍ଞା, it might be option, but କଥା ସେ ପର୍ଯ୍ୟନ୍ତ ପ୍ରିଏମ୍ପ୍ଟ କରୁଛନ୍ତି କାହିଁକି?
ହଁ
ଆମେ ୱାଇ ଆର୍ ବି ପ୍ରିଏମ୍ପଟିଂ ଆଜ୍ଞା?
ହଁ, ନାଇଁ ଆପଣ ସିବିଆଇ ଇନକ୍ୱାରି ପାଇଁ ଅର୍ଡର ଦେଇଦେଲେନି, ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରୁନାହାନ୍ତି,
କାହିଁ ସିବିଆଇ କ'ଣଟା କରିବୁ? ଆଉ ସିବିଆଇ ଇନକ୍ୱାରି ଦିଆହେଇନି, ଇଟିସି କେସ୍ ଦିଆହେଇନି ନା, କ'ଣ କରିବ କେଲି କୋର୍ଟ
ଆପଣ ଦେଇନଥିଲେ, ସେଟା ପିଟିସନ ଫାଇଲ ହେଇଥିଲା।
ଆପଣ ଦେଇଥିଲେ
ସେଇ ପିଟିସନ ଫାଇଲ କ'ଣ କରିବ କେଲି ସିବିଆଇ?
ହଁ, ଆଚ୍ଛା ଠିକ ଅଛି।
ଏବଂ ସେ ଚିଟଫଣ୍ଡ କେସ୍ କ'ଣ କରିବ କେଲି?
ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ଶ୍ରୀଯୁକ୍ତ ପ୍ରତାପ ଦେବ ଯେଉଁ ଆର୍ଗୁମେଣ୍ଟ ରଖୁଛନ୍ତି ତାକୁ ଆପଣ କେମିତି କାଉଣ୍ଟର କରୁଛନ୍ତି?
ଦେଖନ୍ତୁ, ଗୋଟେ ରାଜ୍ୟର ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଯେତେବେଳେ ଗୋଟିଏ ଧର୍ଷିତା ଏବଂ ଯେତେବେଳେ ଦୁଷ୍କର୍ମ ହେଲା ପରେ ଗୋଟିଏ ନାବାଳିକା ଝିଅ ଯେତେବେଳେ ଗୋଟେ ଏଫଆଇଆର୍ ଦେଲା ଏବଂ ଏଫଆଇଆର୍ରେ କ୍ୟାଟେଗୋରିକାଲି ସେ ମେନସନ୍ କଲା ଯେ ଏଇ ଏଇ ଲୋକମାନେ ଧର୍ଷଣ କରିଛନ୍ତି, ଏଇଭଳି ଡ୍ରେସ୍ ପିନ୍ଧିଥିଲେ ଏବଂ ଗୋଟିଏ ଆଖିରେ ନାଇଁ,
ହୁଁ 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 ଏଇ ଲୋକମାନେ ପର୍ଟିକୁଲାର ନା।
ସେ କାହା ନାଁ ନେଇ ନାହିଁ
ଲୋକମାନେ କହିନଥିଲେ, କିନ୍ତୁ ଏଇଭଳି ଗୋଟିଏ ଛାପ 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 ରଙ୍ଗର ଗୋଟେ ଡ୍ରେସ୍ ପିନ୍ଧିଥିଲେ ଏବଂ ଗୋଟେ ଆଖିରେ ଗୋଟେ ଭାତୁଡ଼ି ଥିଲା ତାଙ୍କର, ମୁଁ ଦେଖିଲେ ବି ଚିହ୍ନି ପାରିବି, ଏବଂ କିଭଳି ଭାବରେ ଧର୍ଷଣ ଦୁଷ୍କର୍ମ କରାଯାଇଛି ତାହା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଗଲା।
ହୁଁ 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 ହୁଁ
ତା ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ହୁଏତ,
ନାଇଁ ତାପରେ ତଦନ୍ତ ହେଇନି,
ଆଜ୍ଞା।
ଶୁଣନ୍ତୁ ତଦନ୍ତ,
ନାଇଁ ତାପରେ ବିଲକୁଲ ତଦନ୍ତ ହେଇନି କି?
ଏଫଆଇଆର ଭଳିଆ ଲେଖାଗଲା, ସେ ଲେଖିଥିବ ବୋଲି କହୁଛନ୍ତି, କହିସାରନ୍ତୁ।
ଶୁଣନ୍ତୁ ତଦନ୍ତ, ଶୁଣନ୍ତୁ କୋଉଟା ନାଇଁ, ତଦନ୍ତ ହେଇଛି, ତଦନ୍ତ କ'ଣ କରାଗଲା, ତଦନ୍ତରେ କ'ଣ ମିଳିଲା?
ହୁଁ ହୁଁ ହୁଁ
ଏବଂ ଯେତେବେଳେ ଆଜି ଭାରତୀୟ ଜନତା ଦଳ, ଜନତା ପାର୍ଟି ସେଇ ଜିନିଷଟାକୁ କହୁଛନ୍ତି, ତାଙ୍କର ଯଦି ସାମରିକ ବାହିନୀ, ବେସାମରିକ ସାମରିକ ରହିଛି, କେନ୍ଦ୍ରୀୟ ସାମରିକ ବାହିନୀ ରହିଛି, ସେ ମଧ୍ୟ ତାର ଗୋଟିଏ ତଦନ୍ତ କରିପାରିଥାନ୍ତେ।
ହୁଁ ପାରାମିଲିଟାରୀ ଫୋର୍ସ। ହଁ, ହୁଁ ହୁଁ ହୁଁ
ସେ ଶୁଣନ୍ତୁ, ସେ ତଦନ୍ତ ବି ହେଇନାହିଁ, ସେ ତଦନ୍ତ ବି ସେମାନେ କଲେ ନାହିଁ।
ହୁଁ ହୁଁ
ବିଭିନ୍ନ ଆଳ ଦେଖେଇକିରି ଖସିବା ପାଇଁ ଚେଷ୍ଟା କଲେ ଯେ ଏମିତି ସ୍ୱତନ୍ତ୍ର ତଦନ୍ତ ହେଇପାରେ ନାହିଁ।
କିନ୍ତୁ ବିରୋଧୀ ମାନେ ଯାହା ବି ହେଲା ସମସ୍ତେ ମିଳିମିଶି ଏଇଟା ଗୋଟେ ମାନେ ନିଜର ଫାଇଦା ପାଇଁ ୟୁଜ୍ କରୁନାହାନ୍ତି।
ଶୁଣନ୍ତୁ,
ଆପଣମାନେ ଆସିକି ଏସିବି ଆଗରେ ଧାରଣା ଦେଲେ, ରାତି ଅନିଦ୍ରା ହେଇକି କହିଲେ ତାକୁ ପରିବାର ବର୍ଗକୁ ତାକୁ ସ୍ଥାନାନ୍ତର ତାଙ୍କ ଶବକୁ ନେଇକି ଆପଣ
ଆମେ ନାଇଁ, ପରିବାର ବର୍ଗକୁ ଆମେ କ'ଣ କରିଥାନ୍ତୁ,
ଆପଣ ଜବରଦସ୍ତି ପୀଡ଼ିତାକୁ ନେଇଗଲେ।
ତାର ଶବକୁ ନେଇକି କ'ଣ କଲେ? ଆପଣ ଶବ ଜବରଦସ୍ତି ଛଡ଼େଇ ନେଇକି କ'ଣ କଲେ ଆଜ୍ଞା?
ଆମେ ଦେଖନ୍ତୁ, ଆମେ କ'ଣ କରିଥାନ୍ତୁ? ଆମେ ପ୍ରଥମ ଦିନରୁ ଶୁଣନ୍ତୁ, କଂଗ୍ରେସ ଦଳ ପ୍ରଥମ ଦିନରୁ କଂଗ୍ରେସ ଦଳ ତା ସହିତ ରହିଛି ଏବଂ ଆତ୍ମହତ୍ୟା କାହିଁ କଲା?
ସେତେବେଳେ ଯେତେବେଳେ ସେ ଟ୍ରିଟମେଣ୍ଟ ପାଇଁ ଏଠିକି ଆସିଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ସେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ହଁ, ତାହେଲେ ସେ ଆତ୍ମହତ୍ୟା କାହିଁ କଲେ?
ନ୍ୟାୟ ପାଇଲାନି।
ନା ସେ କ'ଣ ଅଭିଯୁକ୍ତ ଧରା ପଡ଼ିଲେନି ବୋଲି ସେ ଆତ୍ମହତ୍ୟା କଲେ ନା ମାନସିକ ନିର୍ଯାତନା ପାଇଁ ସେ ଆତ୍ମହତ୍ୟା କଲେ?
ରାଜ୍ୟ ସରକାର ଯେତେବେଳେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ପ୍ରତାପ ଦେବ କହୁଥିଲେ ଯେ ବିଷ୍ଣୁ ଦାସ ତାଙ୍କର ଯାଇଥିଲେ ଇନକ୍ୱାରି କରିବା ପାଇଁ, ଘରେ ଯାଇ ପହଞ୍ଚିଥିଲେ, ସେ କ'ଣ କହିଲେ?
ନାଇଁ, ଆପଣମାନେ ଯେଉଁଭଳି ଭାବେ ତାଙ୍କୁ ଯାଇକି ଯେଉଁଭଳି ଭାବେ କଟକ ଏସିବି ଆଗରେ ଯାହା କଲେ, ସେତେବେଳେ ତାଙ୍କ ଟ୍ରିଟମେଣ୍ଟ ଚାଲୁଥିଲା, ଆପଣ କହିଲେ
ଏବଂ ଯେତେବେଳେ ଏସିବି ଆଗରେ କ'ଣ ଆମେ କଲୁ? ଏସିବି ଆଗରେ କ'ଣ
ଆପଣ
ପରିବାରକୁ ହସ୍ତାନ୍ତର
କଲୁ?
ଆନ୍ଦୋଳନ କଲେ,
ରାଜ୍ୟ ସରକାର ଦେଖନ୍ତୁ, ରାଜ୍ୟ ସରକାର ତାକୁ ଦେଖା କରିବା ପାଇଁ, ପରିବାର
କରାଯାଉ, ତାଙ୍କର ସହିତ ଟ୍ରିଟମେଣ୍ଟ ଚାଲୁଥିଲା।
ଡାକ୍ତର ମନା କଲା ପରେ ବି ଆପଣ ଜବରଦସ୍ତି ଯାଇକି ଆଇଲେ।
ଲୋକଙ୍କୁ ଦେଖା କରିବା ପାଇଁ ବାରଣ କଲେ, ତାଙ୍କୁ ଅଲଗା କରି ରଖିବା ପାଇଁ ଚାହିଁଲେ। ରାଜ୍ୟ ସରକାର
ସିଏ ପ୍ରକୃତରେ କ'ଣ ଚାହୁଁଛନ୍ତି, ସେ କୁନ୍ଦୁଲି ପୀଡ଼ିତା କ'ଣ ଚାହୁଁଛନ୍ତି, ସେଇଟା ଆପଣ ବୁଝିବା ପାଇଁ କେବେ ଚେଷ୍ଟା କରିଛନ୍ତି?
ତାଙ୍କର ତତ୍ତ୍ୱାବଧାନ ରଖିବା ପାଇଁ ଚାହିଁଲେ।
ନିଜ ଫାଇଦା ପାଇଁ ଆପଣ ସବୁ କଲେ, ଇଭିନ୍ ଡେଡ୍ ବଡିକୁ ନେଇକି ବି ରାଜନୀତି କଲେ ଆପଣ, ଡେଡ୍ ବଡିକୁ ନେଇକି ବି ଆପଣ ରାଜନୀତି କଲେ।
କାହାକୁ? ତାଙ୍କର ପରିବାର ଲୋକଙ୍କୁ। ଦେଖନ୍ତୁ, ପରିବାର ଲୋକକୁ ତାକୁ ଡେଡ୍ ବଡିକି ନେଇକିରି କରିନୁ ଆଜ୍ଞା, ନ୍ୟାୟ ମାଗିଛୁ, ଆମେ ନ୍ୟାୟ ମାଗିଛୁ, ଆମେ ନ୍ୟାୟ ମାଗିଛୁ।
ହଁ, 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ସଂସ୍କାର କରିବା ପାଇଁ ଦେଲେନି।
ଆଜି ମଧ୍ୟ
କ'ଣ ଡେଡ୍ ବଡିକୁ ରଖି ରାସ୍ତାରେ ରଖିଲେ ତାଙ୍କୁ ନ୍ୟାୟ ମିଳିବ?
ଆନ୍ଦୋଳନ କରିକିରି ନ୍ୟାୟ ମାଗୁଛୁ ଏବଂ ସେଥିପାଇଁ ଆମେ କହୁଛୁ ଯେ ଏଇ ଯୋଉ ଘଟଣାଟା ଘଟିଲା, ଆଗାମୀ ଦିନରେ ଏଇଭଳି ଘଟଣା ନ ଘଟୁ, ସୁରକ୍ଷା କିଭଳି ପ୍ରଦାନ କରାଯିବ ସେଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଆମେ ଚାପ ପ୍ରଦାନ କରୁଛୁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଦେବ ଯାହା ପ୍ରତିକ୍ରିୟା ରଖୁଥିଲେ ସିବିଆଇ କଥା, ଆପଣ ସିବିଆଇ ଡିମାଣ୍ଡ କଥା କହୁଛନ୍ତି, ସେ ଏକ୍ଜାମ୍ପଲ ଦେଉଥିଲେ କ'ଣ ହେଲା ଟିକିରି ଘଟଣାରେ, ସିବିଆଇ ବି କିଛି ପାଇଲାନି।
ଆପଣ ଦେଖନ୍ତୁ, ରାଜ୍ୟ ସରକାର ତ ନିଶ୍ଚୟ ନିଜ ପ୍ରତାପ ବାବୁ ତାଙ୍କ ସରକାରଙ୍କୁ ସୁରକ୍ଷା ଦେବା ପାଇଁ କରିବେ।
ହୁଁ
ମୁଁ ଏଠି ଗୋଟିଏ କଥା କହୁଛି, ଏଥିରେ ରାଜନୀତିର କଥା ନାହିଁ।
ହୁଁ
ରାଜ୍ୟରେ ଆପଣ ସରକାରୀ ରେକର୍ଡ କହୁଛି, ପ୍ରତିଦିନ 6 ଜଣ ମହିଳା ରେପ୍ ହେଉଛନ୍ତି ଏବଂ 3 ଜଣ କିଡନାପ୍ ହେଉଛନ୍ତି, ସରକାରଙ୍କ ରିପୋର୍ଟ।
ହୁଁ ହୁଁ
ତ ମୋ କହିବା କଥା ହେଉଛି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ଭାବରେ ନଷ୍ଟଭ୍ରଷ୍ଟ ହେଇଛି।
ନା, ଏଇଟା ଗୋଟେ ସାମାଜିକ ସମସ୍ୟା ନା ଏଇଟା ଗୋଟେ ଦେଶର ସାମାଜିକ ସମସ୍ୟା ନା ଏଇଟା କେବଳ ଓଡ଼ିଶାର ସମସ୍ୟା?
ଇଏ ଗୋଟେ ଇଏ ଦେଖନ୍ତୁ, ଆମେ ଦେଶ କହିକି ଆମ ରାଜ୍ୟକୁ କାହିଁକି ଆମେ ଆଜ୍ଞା ଏଠି ଆଲୋଚନା
ହଁ, ନାଇଁ ଦେଶ ନାହିଁ, ଏଇଟା ମୁଁ ଗୋଟେ ସାମାଜିକ ସ୍ତର କଥା କହୁଛି। ହଁ,
କରୁଛେ ରାଜ୍ୟ ବିଷୟରେ।
ହୁଁ
ଆପଣ ଦେଖନ୍ତୁ, ଏଠି ଗୋଟେ ଦଳିତ ମହିଳା,
ନା, ମୁଁ ଏଇଥିପାଇଁ କହୁଛି, ଆପଣ ଯଦି ଇସ୍ତଫା କଥା କହିବେ ତାହେଲେ ରାଜ୍ୟର 20ଟା ଖଣ୍ଡେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଇସ୍ତଫା ଦେଇଦେବେ ଏଇ ଯୋଉ ନାରୀ ଧର୍ଷଣ ଆଉ ବଳାତ୍କାର ଘଟଣାକୁ ନେଇକି, ଯାହା ତଥ୍ୟ କହୁଛି।
ନାଇଁ, ଆପଣ ଦେଖନ୍ତୁ,
ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ତ ପ୍ରଥମେ ଇସ୍ତଫା ଦେବା ଦରକାର।
ଓଡ଼ିଶାର ଆପଣ ଦେଖନ୍ତୁ,
ହରିୟାଣା ଦେବେ
ହଁ
ମୋତେ ଗୋଟିଏ କଥା ମୁଁ ପ୍ରତାପ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି,
7 ଦିନ 10 କୋଟି। ଆଜ୍ଞା ଆଜ୍ଞା ଆଜ୍ଞା
ହଁ
ଯଦି ପୀଡ଼ିତାର କିଛି ହେଇନଥିଲା, ଆପଣ ଯୋଉ କଥା କ୍ରାଇମବ୍ରାଞ୍ଚର ଡିଜି କହିଲେ ହ୍ୟୁମାନ୍ ରାଇଟ୍ସର, ତାପରେ ଡିଜି ପୋଲିସ କହିଲେ, ତାହେଲେ ପ୍ରଥମ ଯୋଉ ତଦନ୍ତ ହେଇଥିଲା ରେଡ୍ ଫ୍ଲାଗ ତଦନ୍ତ, ତାକୁ କାହିଁକି ଡାକ୍ତରଖାନାରେ ଏତେ ଦିନ ରଖିଲେ?
ହୁଁ ହୁଁ ହୁଁ
ଆପଣ ସନ୍ଦେହ ସୃଷ୍ଟି କରିଛନ୍ତି ଲୋକଙ୍କ ମନରେ।
ହୁଁ ହୁଁ
ଆପଣଙ୍କର ଗୋଟାଏ ମିଛକୁ ଲୁଚେଇବା ପାଇଁ 50 ମିଛ କହିସାରିଲେଣି ଆପଣ।
ହୁଁ ଶ୍ରୀଯୁକ୍ତ ଦେବ, ଗୋଟେ କ୍ଲାରିଟି ରହିଲାନି, ସାଧାରଣ ମନରେ କ୍ଲାରିଟି ରହିଲାନି, ପ୍ରକୃତରେ କ'ଣ ହେଇଛି ଆପଣ ପ୍ରଥମରୁ କାହିଁକି ସ୍ପଷ୍ଟ କଲେନି, ମେଡିକାଲ ରିପୋର୍ଟକୁ କାହିଁକି ସାର୍ବଜନୀନ କଲେନି?
ବର୍ତ୍ତମାନ ମୋର କ୍ଲାରିଟି ନାହିଁ ଆପଣଙ୍କର କୌଣସି। ଆପଣ କୁନ୍ଦୁଲି ହସ୍ପିଟାଲରେ ଯଦି କୁନ୍ଦୁଲି ହସ୍ପିଟାଲ ଗଲା, ତାର ଯଦି କିଛି ହେଇନାହିଁ, ତାହେଲେ ଡାକ୍ତର କଥା ମାନିଲେନି କାହିଁ?
ଶ୍ରୀଯୁକ୍ତ ଦେବ,
ତାକୁ କୋରାପୁଟ ହସ୍ପିଟାଲକୁ ପଠେଇଲେ କାହିଁ? 20 ଦିନ ତାକୁ ରଖିଲେ କାହିଁ?
ଶ୍ରୀଯୁକ୍ତ ଦେବ,
କଟକ ଆଣିଲେ କାହିଁ? କଟକ ପାଗଳି ୱାର୍ଡକୁ ସିଫ୍ଟ କରୁଥିଲେ। ଇଏ ଘଟଣା ଗୋଟେ ରହସ୍ୟ ସୃଷ୍ଟି କରିଥିଲା ମୋ ଲୋକଙ୍କ ମନରେ।
ଶ୍ରୀଯୁକ୍ତ ଦେବ, କାହିଁକି କ୍ଲାରିଟି ଦେଲେନି?
ନିଶ୍ଚିତ ରୂପେ ଗୋଟେ ଦୁଃଖ ହେଇଛି।
ନିହାତି ଉତ୍ତର ଚାହିଁବା, ଉତ୍ତର ଚାହିଁବା।
ଗୋଟେ
ଯୋଉ କଥା ସମୀର ବାବୁ ପଚାରିଲେ କି ଆଜି ଯେମିତି ରାଜ୍ୟ ସରକାର ଲୁଚେଇବାର ଅଛି, ଯେତେବେଳେ ପୀଡ଼ିତାକୁ ତାଙ୍କ ନିୟମିତ ଭାବରେ ଯାଞ୍ଚ କରାଯାଉଥିଲା ସେ ପର୍ଯ୍ୟନ୍ତ କଥା ଠିକ୍ ଥିଲା।
ହୁଁ ହୁଁ ହୁଁ
ଯେତେବେଳେ ପୁଲିସ କର୍ତ୍ତୃପକ୍ଷ ଯେତେବେଳେ କହିଲେ ନା ହେଇନାହିଁ, ଦୁଇଟା କଥା ସୃଷ୍ଟି ହେଲା, ମୁଁ ସ୍ପଷ୍ଟ ଆକାରରେ କହୁଛି। ସେଇଥିପାଇଁ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ପାଇଁ ମୁଖ୍ୟମନ୍ତ୍ରୀ ଜୁଡ଼ିସିଆଲ ଇନକ୍ୱାରି ପାର୍ଟ ଗୋଟେ ଫେର ଆପଣ ଆଜ୍ଞା କୋରାପୁଟ ହସ୍ପିଟାଲ ଯିବାକୁ ବାଧ୍ୟ,
କୋରାପୁଟ ହସ୍ପିଟାଲରେ କିଏ ଟ୍ରିଟମେଣ୍ଟ କରୁଥିଲେ?
ହୁଁ ହୁଁ
କାହିଁ ଏରିଆ ଅକରେନ୍ସ ହେଉଛି କୋରାପୁଟ ଜିଲ୍ଲା, ତ ପ୍ରାଥମିକ ସେଠିକି ଯିବେ। ଆଉ ସାର୍ବଜନୀନ କରିବାର ମେଡିକାଲ ରିପୋର୍ଟ କୌଣସି ପ୍ରାବଧାନ ନାହିଁ ଯେତେବେଳେ ଇନକ୍ୱାରି ଅଧୀନସ୍ଥ ଅଛି। ଆଉ ଖାସ କରି ଯେତେବେଳେ ରେପ୍ର ଅଭିଯୋଗ ଅଛି, କୋଉଠି ରେପ୍ କେସ୍କୁ ସାର୍ବଜନୀନ କରାଯାଏ ନାହିଁ।
ସଖୀ ସେଣ୍ଟରକୁ ନେଲେ ନାହିଁ ଆପଣ?
ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ସଖୀ ସେଣ୍ଟରକୁ ଯିବା ଦରକାର, ମେଡିକାଲ ଯିବା ଦରକାର।
ସଖୀ ସେଣ୍ଟରକୁ ନେଇନାହାନ୍ତି? ନା, ଆପଣ କହିଲେ ହବ ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଆପଣ ପ୍ରଶ୍ନ କଲେ ଉତ୍ତରଟା ଶୁଣନ୍ତୁ
ଆପଣ ସ୍ପେସିଫିକ ଆଇନ ଅଛି।
ହଁ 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 ହୁଁ
ଆଜ୍ଞା। ମତେ ଶ୍ରୀଯୁକ୍ତ ମହାନ୍ତି ମତେ ସ୍ପଷ୍ଟ କରନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କାହିଁ ବିଚଳିତ? ଚାରିଥର ଆସି ଚାରି ରକମ କଥା କାହିଁ କହୁଛନ୍ତି? ଆପଣ ହିଁ ନା ରବିବାର ଦିନ କହୁଥିଲେ ସେଇଠି, ଫେର ଆଜି ସିବିଆଇ କଥା କହୁଛନ୍ତି। ଆପଣ କାହିଁ ବିଚଳିତ? ଆପଣ ଏପର୍ଯ୍ୟନ୍ତ ଷ୍ଟାଣ୍ଡ କାହିଁ କ୍ଲିୟର କରିପାରନ୍ତୁ? ଆପଣ କ'ଣ ଚାହୁଁଛନ୍ତି?
କାହିଁକି ବିଚଳିତ? ଆପଣ କ'ଣ କହୁଛନ୍ତି, କାହିଁକି ବିଚଳିତ ସେମାନେ?
କାହିଁକି ବିଚଳିତ?
ବିଚଳିତ ନା କ'ଣ ଆପଣ ଆଜ୍ଞା?
କାହିଁକି କହୁନାହାନ୍ତି ନା କଣ
କାହିଁକି
କାହିଁ ମୁଁ ଜାଣିଛି, କାହିଁକି ଆପଣ କହୁନାହାନ୍ତି, ଉତ୍ତର ଦିଅନ୍ତୁ ଆପଣ।
ପାଇଁ?
ନା ଆପଣ କହିଲେ ବିଚଳିତ
ନା, ଆପଣ କହୁନାହାନ୍ତି।
ଆପଣ କାହିଁକି?
ବୋଲି?
ତା କାରଣ ମୁଁ କହୁଛି ଆପଣଙ୍କର କାରଣ ହେଉଛି ଆପଣ ପୀଡ଼ିତା ନ୍ୟାୟ ପାଉ ଚାହାନ୍ତି ନାହିଁ।
ହଁ,
କେତେ ରାଜନୀତିକ ଫାଇଦା ନେଇପାରିବେ, ବିଜେପୁର ଇଲେକ୍ସନ କେମିତି ଲଢ଼ିବେ, ଆପଣ ତା ଦେହରେ ବ୍ୟସ୍ତ।
ଶ୍ରୀଯୁକ୍ତ ଦେବ, ଆପଣ କହିଲେ ଯେ ବିଷ୍ଣୁ ଦାସ ଯାଇଥିଲେ ବୋଲି,
ଆପଣ କାହିଁକି ଏଥିରେ
ନାଇଁ ନାଇଁ
ଯେତେବେଳେ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଥିଲା ସେଇଠି ଯଦି ଆପଣଙ୍କ ଦଳ ଯାଇକି ତାଙ୍କ ପାଖରେ ଛିଡ଼ା ହେଲେନି,
ବିଜେପୁରକୁ କାହିଁ ଯୋଡ଼ିଲେ? ଏଠି ବିଜେପୁରକୁ କାହିଁ ଯୋଡୁଛନ୍ତି?
ଆଜ୍ଞା ସେଇଟା ଆପଣ କରୁଛନ୍ତି,
ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଲେନି,
ନିର୍ବାଚନରେ ତ
ଆମେ ତ କରୁନୁ ଆଜ୍ଞା।
ଶ୍ରୀଯୁକ୍ତ ଦେବ, ମୁଖ୍ୟମନ୍ତ୍ରୀ ନିଜେ କିମ୍ବା ଗୋଟେ ପ୍ରତିନିଧି ଦଳ ପଠାଇ, ମହିଳା ବିଜୁ ଜନତା ଦଳ ମହିଳା ପ୍ରତିନିଧି ପଠାଇ କିମ୍ବା ତାଙ୍କୁ, ହଁ ତାଙ୍କୁ,
ଯାଇଥିଲେ, ଯାଇଛନ୍ତି, ଯାଇଛନ୍ତି, ପୀଡ଼ିତାକୁ ଭେଟିଛନ୍ତି, ଆସିକି ରିପୋର୍ଟ ମଧ୍ୟ ଦେଇଛନ୍ତି, ପ୍ରମିଳା ମଲ୍ଲିକ ଯାଇଛନ୍ତି।
ହଁ ରିପୋର୍ଟ ଦେଲେ ଆପଣ ସରକାର ସ୍ତରରେ 2 ଜଣ କାଉନସିଲରଙ୍କୁ ସେଠି ପଠେଇଥିଲେ, ସେମାନେ କାଉନସିଲିଂ ପାଇଁ ଯାଇଥିଲେ।
କିଏ କଲେ? ହଁ ଆଜ୍ଞା, ଆଜ୍ଞା ଯାଇଛନ୍ତି ନିଶ୍ଚିତ ନିଶ୍ଚିତ।
ଶ୍ରୀଯୁକ୍ତ ଦେବ, ସେମାନେ ଗୋଟେ ଆସିକି ରିପୋର୍ଟ ଦେଇଥିବେ, ସେମାନେ କହିଥିବେ ମାନସିକ ସ୍ଥିତି ଭଲ ନାହିଁ, ତାପରେ ଆପଣ କ'ଣ କଲେ?
ଆମେ ଗଲୁ, ଆମେ ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷକୁ ଜଣେଇଲୁ, ସେ ଯୋଉଟା କହୁଛନ୍ତି ମେଡିକାଲକୁ ସିଫ୍ଟ କରା।
କିନ୍ତୁ ଆପଣ ସେ ବିଶ୍ୱାସ ଜନ୍ମେଇ ପାଇଲେନି, ସେ ଆତ୍ମହତ୍ୟା କଲେ, ବିଶ୍ୱାସ ଜନ୍ମେଇ ପାରିଲେନି।
ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା କାରଣ ନା ନା ନା, ଆତ୍ମହତ୍ୟା କଥା ତ ବହୁତ ପରେ କଥା ହଉଛନ୍ତି ଆଜ୍ଞା। ଘଟଣା ଘଟିଗଲାଣି ଆପଣଙ୍କ ଆଜ୍ଞା।
ତାଙ୍କୁ କାଉନସେଲିଂର ଆବଶ୍ୟକତା ଥିଲା।
କାଉନସିଲିଂ କଥା କୁହାହେଇଛି, ସେଇ ତ କଟକ ମେଡିକାଲ କାଉନସିଲିଂ ପାଇଁ ଯେତେବେଳେ ଅଟକା ହଉଥିଲା, କଂଗ୍ରେସ କର୍ତ୍ତୃପକ୍ଷ ଜବରଦସ୍ତି ଲିଖିତ ଆକାରରେ ଛଡ଼େଇକି ଆଣିଲେ ନା ଆଜ୍ଞା?
ଶ୍ରୀଯୁକ୍ତ ମହାପାତ୍ର, କାଉନସେଲିଂ ପାଇଁ ହେଲା ବେଳକୁ ଆପଣ ଛଡ଼େଇକି ନେଇଗଲେ,
ଲିଖିତ ଦେଇଛନ୍ତି, ସେ ଲିଖିତ ରିପୋର୍ଟ ପୁଲିସ ପାଖରେ ଅଛି କି
ଆଜ୍ଞା, କଥା ହଉଛି
ଆପଣ ଛଡ଼େଇ ନେଲେ।
ଆମେ ଆମ ସୁରକ୍ଷାରେ ନେବୁ।
ତାକୁ କିଭଳି ଭାବରେ ତାକୁ ଶୁଣନ୍ତୁ, ମାନିବାର ଶୁଣନ୍ତୁ, ମାନିବାର ପ୍ରଶ୍ନ ନାହିଁ।
ମେଡିକାଲ କର୍ତ୍ତୃପକ୍ଷ କହିଲେ କି ୟାକୁ ନିଆଯିବା ଉଚିତ ନୁହଁ, ୟାକୁ କାଉନସିଲିଂ ଦରକାର, ଇଏ ମାନି ନାହାନ୍ତି, ଲିଖିତ ଆକାରରେ ଜବରଦସ୍ତି ଦେଇକି ଆଣିଛନ୍ତି। ସେ କଥା ମଧ୍ୟ ପୁଲିସ ରେକର୍ଡରେ ଅଛି।
ହଁ ଶ୍ରୀଯୁକ୍ତ,
ଏଥିରେ କ'ଣ ହେଇଛି ନା, ପୋଲିସ ତାକୁ ଏଇ ଘଟଣାଟାକୁ ଯେତେବେଳେ ଆସିଲା ଏବଂ ପୋଲିସ ତାକୁ ତାର ସୀମା ଭିତରେ ରଖିବାକୁ ଚାହିଁଲା, କୌଣସି ପରିବାର ଲୋକଙ୍କୁ ଭେଟ କରାଇଲା ନାହିଁ, ତାର ମା ମଧ୍ୟ ଭେଟ କରିପାରିଲା ନାହିଁ, କୌଣସି ଲୋକ ଭେଟ କରିପାରିବେ ନାହିଁ ଏବଂ ବିଭିନ୍ନ
ତେଣୁକରି ଆପଣ ଜବରଦସ୍ତି ନେଇ ଆଇଲେ, ଲିଖିତ ଆକାରରେ ଦେଇକି ଆଣିଛନ୍ତି,
ପ୍ରକାର ନିର୍ଯାତନା ତାକୁ ଦେଇଛନ୍ତି ପୋଲିସ କର୍ମଚାରୀ ଦେଇଛନ୍ତି ବୋଲି ସିଏ ପୁଣି ଲେଖିକିରି ଆଜ୍ଞା, ଲେଖିକିରି ନା, ସିଏ ପୁରା ଲେଖିକିରି ଦେଇଛି।
ଲିଖିତ ଆକାରରେ ଦେଇକି ଆଣିଛନ୍ତି କି ଆମେ ଆମ ତତ୍ତ୍ୱାବଧାନରେ ରଖିବୁ। ଆଜି ଯଦି ପୀଡ଼ିତାର ମୃତ୍ୟୁ ପାଇଁ କେହି ଦାୟୀ? କଂଗ୍ରେସ ଦଳ ଦାୟୀ।
ଶ୍ରୀଯୁକ୍ତ ମହାପାତ୍ର, ସାଂଘାତିକ ଅଭିଯୋଗ, ଆପଣମାନେ ହିଁ ଦାୟୀ।
ଶୁଣନ୍ତୁ, ନାଇଁ, ଆମେ ଦାୟୀ ନୁହଁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ତା ମରିବା ପାଇଁ, ତାର ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ, ରାଜ୍ୟ ସରକାର ଦାୟୀ।
କାରଣ ହସ୍ପିଟାଲରୁ ସେ ନେଇକି ଆସିଛନ୍ତି, ଲେଖା ଦେଇକି ନେଇକି ଆସିଛନ୍ତି। ହସ୍ପିଟାଲରୁ ଲେଖା ଦେଇକି କାହିଁ ଆଣିଲେ? ମେଡିକାଲ ଅଫିସର ମନା କରୁଛି ଛାଡ଼ିବି ନାହିଁ, ଇଏ ଲେଖା ଦେଇକି କାହିଁ ଆଣିଲେ?
ତାକୁ ଯେଉଁଭଳି ମେଡିକାଲ ଅଫିସର କିଏ?
ଆପଣ ଏଫଆଇଆର କରୁନାହାନ୍ତି ତାଙ୍କ ନାଁରେ?
କାହା ପୁଲିସ କରିବ,
ମେଡିକାଲ ଅଫିସର କିଏ?
ଯୋଉମାନେ ଆଣିଲେ
ପୁଲିସ
ମେଡିକାଲ ଅଫିସର ଶୁଣନ୍ତୁ ଆଜ୍ଞା,
କହୁନାହାନ୍ତି,
କରିବ,
ମେଡିକାଲ ଅଫିସର କିଏ?
ପୋଲିସକୁ କହୁନାହାନ୍ତି,
ପୁଲିସ କରିବ ଆଜ୍ଞା।
ରାଜ୍ୟ ସରକାରଙ୍କର ଚାପରେ, ରାଜ୍ୟ ସରକାରଙ୍କର ଚାପରେ କାହାକୁ ଦେଖା କରେଇ ଦିଆଗଲା ନାହିଁ।
ବିଳମ୍ବ କାହିଁ କରୁଛନ୍ତି? କାହିଁ ବିଳମ୍ବ କରୁଛନ୍ତି?
ଏଭଳି ଭାବରେ ନିବୁଜ କୋଠରୀ ଭିତରେ ତାକୁ ରଖାଗଲା ଏବଂ ମାନସିକ ଯନ୍ତ୍ରଣା ଦିଆଗଲା, ଚାପ
ରାଜ୍ୟ ସରକାର ଚାପ କାହିଁକି? ରାଜ୍ୟ ସରକାର କାହାକୁ ଲୁଚଉଛନ୍ତି ଏଠି ଆଜ୍ଞା? ବାରମ୍ବାର ରାଜ୍ୟ ସରକାର ଲୁଚଉ, ରାଜ୍ୟ ସରକାର କାହାକୁ ଲୁଚଉଛନ୍ତି?
କିନ୍ତୁ
ଦିଆଗଲା
ବିଏସ୍ଏଫକୁ ଲୁଚଉଛନ୍ତି, କୋଉ
ଯୋଉ
ଯେ
କାହାକୁ ଲୁଚଉଛନ୍ତି
ରାଜନେତା ମାନେ, ଯୋଉ ସାମାଜିକ କର୍ମୀ ମାନେ ଯାଇକି ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ସେଠି ସେ ମାନସିକ ନିର୍ଯାତନା ପାଉନଥିଲେ?
ବୟାନ ବଦଳେଇବା ପାଇଁ, ବୟାନ ବଦଳେଇବା ପାଇଁ
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ବିଭିନ୍ନ ରାଜନୈତିକ ଦଳର ନେତାମାନେ କୁହନ୍ତୁ ବା ବିଭିନ୍ନ ସାମାଜିକ କର୍ମୀ କୁହନ୍ତୁ, ଯାଇକି ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ସେଇଟା ତାଙ୍କୁ ମାନସିକ ନିର୍ଯାତନା ଦେଉନଥିଲା?
ତାଙ୍କୁ ପ୍ରଶ୍ନ ପଚାରୁ ନଥିଲେ ଆଜ୍ଞା। ଏଇ ଯୋଉ ରାଜ୍ୟ ସରକାର ଯୋଉଭଳି ଭାବରେ ତାଙ୍କୁ ବନ୍ଧନ ଭିତରେ ରଖିଥିଲେ ଏବଂ
କିଛି ପ୍ରଶ୍ନ ପଚାରୁନଥିଲେ? ସିଏ ପା ଆଜ୍ଞା
ଆଜ୍ଞା?
ବିଭିନ୍ନ
ଭୁବନେଶ୍ୱରରେ ଆସିକି ଗୋଟେ ବୈଠକରେ ଯୋଗ ଦେଇଥିଲେ।
ଆଜ୍ଞା, ଲୋହିଆ ମଞ୍ଚ ନାମରେ ଆପଣ ତାକୁ ନେଇକି ଆସିଲେ ଭୁବନେଶ୍ୱର, ଏଠି ତାକୁ ନେଇକି ମିଟିଂ
ସରକାରୀ ଚାପରେ
ଏଇଠି ପା ଜନଶୁଣାଣି
କଲେ,
ତା ଉପରେ ଚାପ
ହେଇଥିଲା,
କେସ୍ କରୁନାହାନ୍ତି କାହିଁକି ଆପଣ?
ପ୍ରୟୋଗ କରିକିରି
ଏଇଠି ଜନଶୁଣାଣି ହେଇଥିଲା
ମିଟିଂ କଲେ,
ତାର
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ପା
ମିଟିଂ କଲା ପରେ
ବୟାନ ବଦଳେଇବା
ଜନଶୁଣାଣି ହେଲା।
ପୀଡ଼ିତା
ପାଇଁ ଚେଷ୍ଟା
ଏଠି
ଦ୍ୱାରା କହି ମଗେଇଲେ
କରୁଥିଲେ।
ଜନଶୁଣାଣି ଯଦି ତାଙ୍କୁ ବନ୍ଦୀ କରି ରଖାଯାଇଥିଲା, ସେ ଏଇଠିକି ଆସିଲେ କେମିତି?
ଶୁଣନ୍ତୁ, ଯେତେବେଳେ ଗୋଟିଏ ସରକାରୀ ନ୍ୟାୟ ମିଳୁନି, ରାଜ୍ୟ
ସରକାର। ଆପଣ ନ୍ୟାୟ ଦେବା ପାଇଁ ନେଇଥିଲେ
ଶ୍ରୀଯୁକ୍ତ ମହାନ୍ତି, ନ୍ୟାୟ କେମିତି ମିଳିବ?
ସରକାର ନ୍ୟାୟ ଦଉନାହାନ୍ତି,
ଶ୍ରୀଯୁକ୍ତ ମହାନ୍ତି, ନ୍ୟାୟ
ଆପଣ
ସେତେବେଳେ ଜଣେ ପୀଡ଼ିତା କ'ଣ କରିବ?
କେମିତି ମିଳିବ? ଶ୍ରୀଯୁକ୍ତ ମହାନ୍ତି,
ଦେଖନ୍ତୁ, ଯୋଉ କଥା ପ୍ରତାପ ବାବୁ ଏଠି କହୁଛନ୍ତି ଗଣମାଧ୍ୟମରେ, ସରକାରଙ୍କର ମୁଖପାତ୍ର ହିସାବରେ ସେ ବାରମ୍ବାର କହିଛନ୍ତି। ସେ କହିଛନ୍ତି ଯେ ଆମେ ତଦନ୍ତ କରୁଛୁ, ନ୍ୟାୟ ନିଶ୍ଚିତ ପାଇବ। ନ୍ୟାୟ ପାଇବାର କ'ଣ ଆପଣ ଦେଖିବେ, ଅକ୍ଟୋବର 10 ତାରିଖରୁ ତାକୁ କଟକ ହସ୍ପିଟାଲ ଆଣିବା ପର୍ଯ୍ୟନ୍ତ 60ରୁ 65 ଦିନ, 90 ଦିନ ପର୍ଯ୍ୟନ୍ତ ଆପଣମାନେ ଯେଉଁଭଳି ଭାବରେ ତାର ଚିକିତ୍ସା କରିଛନ୍ତି, ଆପଣ କ'ଣ ତ କିଛି ହେଇନି, ଚିକିତ୍ସା କ'ଣ କଲେ ଆପଣ?
ନିଶ୍ଚିତ।
ତାକୁ ପୁଣି ଲଭ୍ ଟ୍ରାଙ୍ଗେଲ ବୋଲି ଆପଣଙ୍କ ପ୍ରବକ୍ତା ଜଣେ କହିଲେ, ଏଥିରେ ଆପଣ କହିଲେ ପ୍ରେମଜନିତ, ପ୍ରେମ କରିବା ଦଳିତ ମହିଳାର କ'ଣ ଅଧିକାର ନାହିଁ? ଯଦି ସେ ପ୍ରେମ କରିଛି, ଯଦି ହେଇଛି, ଦୋଷୀ ଦଣ୍ଡ ପାଇବା ଦରକାର। ତେଣୁ ଆପଣ ଏ ପର୍ଯ୍ୟନ୍ତ ଆପଣ ଅମାନବୀୟ ବିବୃତ୍ତି ମଧ୍ୟ ଦେଲେ।
ଭୁଲ ଭୁଲ ସେମିତି
ଆପଣଙ୍କର ଅଫିସର ମଧ୍ୟ ସେ କଥାକୁ ସେ ସେକେଣ୍ଡ କଲେ।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ,
ଇଏ ଏ ଦଳିତ ବାଳିକା, ଦଳିତ ମହିଳା କି ସାମାଜିକ ସ୍ତରରେ ଯୋଉ ମହିଳା ବି ଇଏ ଲଭ୍ କରିପାରିବନି, ପ୍ରେମ କରିପାରିବନି?
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ,
ଇଏ ଆଜ୍ଞା ଗୋଟେ ମିନିଟ୍, ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ କଥାଟାକୁ ମିଶ୍ରିତ ହେଉଛି, ଭାରତୀୟ ଜନତା ପାର୍ଟିର ନିଜର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଅସ୍ପଷ୍ଟ ନୁହେଁ।
ଆପଣ ତାକୁ ଲଭ୍ ଟ୍ରାଙ୍ଗେଲ କହିବେ? ଦୋଷୀ ଦଣ୍ଡ ପାଉ, ସିବିଆଇ ତଦନ୍ତ କରନ୍ତୁ।
ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ଆଜ୍ଞା ରୁହ ଆଜ୍ଞା, ରୁହନ୍ତୁ ଆଜ୍ଞା। ତ ସିବିଆଇ ଯଦି ତଦନ୍ତ କରୁ, ତାହେଲେ ଗତ ରବିବାର ଦିନ ଆପଣଙ୍କ ମନ୍ତ୍ରୀ କାହିଁ କହିଲେ ଏସ୍ଆଇଟି ତଦନ୍ତ ହଉ?
ଏସ୍ଆଇଟି ଏବଂ ସିବିଆଇ କହିଛନ୍ତି,
ନା ଏସବୁ ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ, ଆପଣ ବସିଥିଲେ ତା ଦେହରେ, ଫେର ଆଉ କେମିତି ମନା କରୁଛନ୍ତି?
ଆମେ ଦେଖିଛୁ, ମୁଁ ବସିଥିଲି ପାଖରେ, ମୁଁ ତ ମନା କରୁନାହିଁ।
କେମିତି ମନା କରୁଛନ୍ତି ତାହେଲେ?
ଆପଣଙ୍କର ଯେ ଆପଣ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ,
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ସିବିଆଇ ଛଡ଼ାନ୍ତୁ, ମୁଁ ତ କହୁଛି ସୁପ୍ରିମକୋର୍ଟକୁ ବି ଯାଆନ୍ତୁ ଆପଣ, ଆପତ୍ତି କିଛି ନାହିଁ। କିନ୍ତୁ ଘଟଣା ହେଉଛି ଯେତେବେଳେ ଗୋଟେ
ବିରୋଧୀ ମାନେ ସୁପ୍ରିମକୋର୍ଟ ନାଇଁ,
ନ୍ୟାୟ ପାଇବା ଦରକାର।
ମିନିଟ୍, ଗୋଟେ ମିନିଟ୍ ଆଜ୍ଞା,
ସରକାର
ଶ୍ରୀଯୁକ୍ତ ମହାନ୍ତି, ବିରୋଧୀ
ଆଜ୍ଞା
ଆପଣ ଭୋଟ ଦେବେ, ସରକାର ଆପଣ ଚଳେଇବେ,
ମାନେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିପାରିବେ କି ନାହିଁ?
ଆଜ୍ଞା, ସୁପ୍ରିମକୋର୍ଟକୁ ସେ ତ ଯିବେ,
ଆପଣ ନ୍ୟାୟ ଦେବେନି, ବିରୋଧୀ ଦଳ ଯିବ।
ହଁ ହଁ,
ଯାଆନ୍ତୁ ଆପଣ ଆଜ୍ଞା।
ଆପଣ ନ୍ୟାୟ କାହିଁ କାନ୍ଧରୁ ଝାଡୁଛନ୍ତି?
ଆମେ ତ ନ୍ୟାୟ ଦଉଛୁ।
ନାଇଁ, ଆପଣ ବି ଯଦି ସେମାନେ ଦଉନାହାନ୍ତି ଆପଣ ଦିଅନ୍ତୁ।
ଆମେ ଯଦି ଆପଣ ଆମ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ କରୁନାହାନ୍ତି, ମୁଁ ତ ସାର୍, ମୁଁ ତ ଜୁଡିସିଆଲ ଇନକ୍ୱାରି ଉପରେ ବି ଏସ୍ଆଇଟି ବି କରୁଛୁ।
ଆପଣ ବା କହିଲେ ଜୁଡିସିଆଲ ଇନକ୍ୱାରି ହଉଛି, ପୁଣି ଏସ୍ଆଇଟି କାହିଁ ଗଲେ? କଣ ପାଇଁ ଗଲେ?
ଆପଣ ଭାବୁଛନ୍ତି ନାଇଁ?
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରିଲେ?
ଧର୍ମେନ୍ଦ୍ର ପ୍ରଧାନ କାହିଁ ଡରିବୁ?
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରିଲେ?
ସିଏ ତ ବିଚଳିତ ନିଜେ।
ସେ କାହିଁ ବିଚଳିତ? ତାଙ୍କର କଣ ଅଛି କି?
ସିଏ ଆଜି ଗୋଟେ କଥା କାଲି ଗୋଟେ କଥା କହୁଛନ୍ତି।
ତାହେଲେ କଣ ଅଛି କି ତାଙ୍କର? ସେ କାହିଁ ବିଚଳିତ ହେବେ?
ତାଙ୍କର ବହୁତ କିଛି ଅଛି, ସେଇଥିପାଇଁ ସେ କହିପାରୁନାହାନ୍ତି।
କଣ ଅଛି?
ସେ ନିଜେ ବି ଜାଣି କଣ
କଣ ଅସୁବିଧା ଅଛି? ଆଉ
ଶ୍ରୀଯୁକ୍ତ ମହାପାତ୍ର,
ସିଏ ଜାଣିଥିବେ। ଗୋଟେ ମିନିଟ୍ ଆଜ୍ଞା, ସିଏ କଣ କହୁଛନ୍ତି ସେ ନିଜେ ଜାଣିଥିବେ, ସେ ନିଜେ ବିଚଳିତ
ଶଙ୍କା ପରିଡ଼ା ଆଜ୍ଞା, ନାଇଁ,
ଆପଣ କଂଗ୍ରେସକୁ
ବୋଲି ସ୍ପଷ୍ଟ କରିଦେଇଛନ୍ତି ଆଜ୍ଞା।
ଆମେ ଆଶା କରିବା କି
କହୁଛନ୍ତି ସେମାନେ ମାରିଦେଲେ,
ଶୁଣନ୍ତୁ
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିବ।
ଆପଣ
ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ।
ହଁ,
ସ୍ପଷ୍ଟ କଥାଟା ହଉଛି, ଆରମ୍ଭରୁ ମୁଁ କହି ଆସୁଛି, ଯୋଉ ଜିନିଷ ଯଦି ବିରୋଧୀ ଦଳକୁ କୌଣସି ଆପତ୍ତି ନାହିଁ, ତାହେଲେ ଏସ୍ଆଇଟି ଯୋଉଟା ସରକାର କଲେ ୟା ତ ନିରପେକ୍ଷତା ରହିବ ଏକ।
ତେଣୁ କାହାର କିଛି ଚିନ୍ତା କରିବାର ନାହିଁ। ନିଶ୍ଚିତ ଭାବରେ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ଫେର ଆପଣ କଥା କହିବା ପାଇଁ ଦଉନାହାନ୍ତି।
ନିରପେକ୍ଷତା ରହିବ ଶ୍ରୀଯୁକ୍ତ ମହାପାତ୍ର?
ନିରପେକ୍ଷତାର ଗୋଟେ ମିନିଟ୍, ନିରପେକ୍ଷତା ରହିବ ଏକରେ। ଦ୍ୱିତୀୟ କଥାଟା ହେଉଛି, ଆଜି ପର୍ଯ୍ୟନ୍ତ ଇଏ ଗୋଲ ପୋଷ୍ଟ କାହିଁ ବଦଳି ଚାଲିଛନ୍ତି?
ହଁ,
ୟାକୁ ନ୍ୟାୟ ଦରକାର ନା ଏଇଭଳିଆ ଟିଭି ଡିବେଟ୍ ଦରକାର?
ନାଇଁ,
ଶ୍ରୀଯୁକ୍ତ ମହାପାତ୍ର, ନ୍ୟାୟ ଦରକାର ନା ଟିଭି ଡିବେଟ୍?
ଆପଣ
ଦେଖନ୍ତୁ, ନ୍ୟାୟ ପୀଡ଼ିତା ବର୍ତ୍ତମାନ ନ୍ୟାୟ ପାଇନି।
ହଁ,
ବର୍ତ୍ତମାନ ଦାବି କରାଯାଉଛି ଯେ ଏ ଜିନିଷର ତଦନ୍ତ କରାଯାଉ। ସେ ତଦନ୍ତରେ ରାଜ୍ୟ ସରକାର ବିଚଳିତ ହୋଇଛନ୍ତି।
ଆମେ କେବେ ବିଚଳିତ?
ଆଜି ଯୋଉଟା କହୁଛନ୍ତି ମୁଖପାତ୍ର ପ୍ରତାପ ଦେବ,
ଆଜ୍ଞା,
ଏସ୍ଆଇଟିର ତଦନ୍ତରୁ ନ୍ୟାୟ ମିଳିବନି।
ଯୋଉଟା ସାଂସଦ କହୁଛନ୍ତି, ସେମାନେ
କାହାକୁ ଲୁଚେଇବି? କୋବ୍ରାକୁ, ବିଏସ୍ଏଫ କୁ?
ନିହାତି
ଶୁଣନ୍ତୁ, ସେମାନେ ବିଚଳିତ ହେଇଛନ୍ତି, ବିଚଳିତ ହେଇଛନ୍ତି।
ଆଜ୍ଞା, କୋବ୍ରା ବିଏସ୍ଏଫ କୁ ଲୁଚେଇବି ମୁଁ?
ନାଇଁ, ସିଏ କଣ ଆଇନର
ଆଜ୍ଞା, ଆପଣ କହୁଛନ୍ତି,
କାହିଁକି ଆପଣ ଲୁଚେଇଲେ?
ବିଚଳିତ ହେବେ? ନାଇଁ, ଆପଣ କହୁଛନ୍ତି
ନିହାତି, ବହୁତ ବହୁତ
ଆପଣ
କୋବ୍ରା କଣ
ନିହାତି
କାହିଁକି ଲୁଚେଇଲେ
ଆଇନର ଉର୍ଦ୍ଧ୍ୱ?
ନିହାତି, ବହୁତ ବହୁତ ଧନ୍ୟବାଦ।
କୋବ୍ରାକୁ? ଆପଣ ଏସଓଜି କି କାହିଁକି ଲୁଚେଇଲେ?
ଆପଣ କହୁନାହାନ୍ତି, ରାଜନୀତି କହୁନାହାନ୍ତି କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର।
ତେଣୁ ଆଜି ବିଚଳିତ ହେଇଛନ୍ତି।
ନ୍ୟାୟ
ସବୁଠୁ ବଡ଼ କଥା ହେଉଛି କୁନ୍ଦୁଲି ପୀଡ଼ିତା ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ନ୍ୟାୟ ମିଳିବ କିଭଳି?
ପରିବାର ପାଇଁ ବାଧ୍ୟ ହେଇଛନ୍ତି।
ଏସ୍ଆଇଟି ତଦନ୍ତରୁ ନ୍ୟାୟ
ପରୋକ୍ଷ ଭାବରେ ସ୍ୱୀକାର
ଖୋଲିଯିବ ସବୁ କଥା, ଖୋଲିଯିବ,
ମିଳିବ ନା ସିବିଆଇ ତଦନ୍ତର ଆବଶ୍ୟକତା
କରିଛନ୍ତି ଯେ ଆମର
306ରେ
ରହିଛି?
ତଦନ୍ତ
ଆଜିର
ପଡ଼ିବି ଅପେକ୍ଷା କରନ୍ତୁ।
ପ୍ରକ୍ରିୟାରେ ଭୁଲ।
ପ୍ରାଇମ୍ ଡିବେଟ୍କୁ।